ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ବାଲେଶ୍ୱର ଜିଲ୍ଲା ଶାଖାର ଅଧିବେଶନ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଶାକର୍ମୀମାନଙ୍କର ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଏ ଦିଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପଦକ୍ଷେପ ନେବା ପାଇଁ ସେ ଦାବି ଜଣାଇଥିଲେ। ଏଥିସହିତ ଆଶାକର୍ମୀମାନେ ସଂଗଠିତ ହୋଇ ଭାରତୀୟ ମଜଦୁର ସଂଘର ନୀତି ଓ ଆଦର୍ଶରେ କାର୍ଯ୍ୟ କଲେ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିବ ବୋଲି ଶ୍ରୀ ପଣ୍ଡା କହିଥିଲେ।
ଦେଖନ୍ତୁ, ଆମର ଭାରତୀୟ ମଜଦୁର ସଂଘର ଗୋଟେ ସମ୍ବିଧାନ ଅଛି। ସେ ସମ୍ବିଧାନ ଅନୁସାରେ ବିଭିନ୍ନ ଯେଉଁ ୟୁନିୟନ ଅଛି, ୟୁନିୟନର ପ୍ରତ୍ୟେକ ବର୍ଷରେ ତାଙ୍କର ଥରେ ବାର୍ଷିକ ସମ୍ମିଳନୀ କରାଯାଏ। ସେ ସମ୍ମିଳନୀ ଆଧାରରେ ବିଗତ ଦିନରେ କ'ଣ ଆମେ କାମ କରୁଛୁ ସେ ବିଷୟରେ ଚର୍ଚ୍ଚା ହୁଏ ଏବଂ ଆଗାମୀ ବର୍ଷ ପାଇଁ କ'ଣ ଆମେ କାମ କରିବା ସେ ବିଷୟରେ ମଧ୍ୟ ଚର୍ଚ୍ଚା କରାଯାଏ। ବିଶେଷ ଭାବରେ ଆଜି ଆମେ ଯେଉଁ ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଲୁ, ଯେଉଁ ଦାବିପତ୍ରରେ ବିଶେଷ ଭାବରେ ଯେଉଁ ଆମର ଆଶା କର୍ମୀମାନେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜଣେ ସ୍କିମ୍ ୱାର୍କର ଭାବରେ କାମ କରୁଛନ୍ତି, ତାଙ୍କୁ କିଭଳି ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ସରକାରଙ୍କର ଯେଉଁ ସର୍ବନିମ୍ନ ମଜୁରୀ ଅଛି 18,000, ତାକୁ ପ୍ରଦାନ କରିବା। ଜଣେ ଆଶାକର୍ମୀ ଦୀର୍ଘ ଦିନ କାମ କଲା ପରେ ଯେତେବେଳେ ଅବସର ଗ୍ରହଣ କରୁଛି, ସେ ଅବସର ସମୟରେ ସେ ତାକୁ କୌଣସି ସାହାଯ୍ୟ ମିଳୁନାହିଁ। ତେଣୁ ଆମେ ସେଥିପାଇଁ ମଧ୍ୟ ଦାବି ରଖିଛୁ, ତାଙ୍କୁ ମାସକୁ 5,000 ଟଙ୍କା ଅବସରକାଳୀନ ଭତ୍ତା ପ୍ରଦାନ କରିବା ଦରକାର ଏବଂ ଜଣେ ଆଶାକର୍ମୀ କାମ କରୁଥିବା ଅବସ୍ଥାରେ ଯେତେବେଳେ ତାର ଦେହାନ୍ତ ହେଇଯାଉଛି, ତାକୁ ଆମେ ଚାହୁଁଛୁ 5 ଲକ୍ଷ ଟଙ୍କା ତା ପରିବାରକୁ ପ୍ରଦାନ କରାଯାଉ ଏବଂ ଯେଉଁ ଆମର ସ୍ୱାସ୍ଥ୍ୟ ମିଶନ ଅଛି, ତାକୁ ସ୍ଥାୟୀ କରାଯାଉ। ଇଏ ମୁଖ୍ୟ ଦାବି ନେଇକି ଆମେ ଆଜି ବିଶେଷ ଭାବରେ ଆମେ ସେ ବିଷୟରେ ଗୋଟେ ଦାବିପତ୍ର ଦେଲୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ରାଜ୍ୟ ସରକାର, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ଦାବି ସମ୍ପର୍କରେ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶା ଏବଂ ଅଲ୍ ଇଣ୍ଡିଆ ଲେବୁଲରେ ମଧ୍ୟ ଆ ଉପରେ ଚର୍ଚ୍ଚା କରାହେଇଛି। ଆବଶ୍ୟକ ପଡ଼ିଲେ ଆମେ ଡିସେମ୍ବର ମାସରେ ମଧ୍ୟ ଭୁବନେଶ୍ୱରରେ ଏକ ବଡ଼ ସେଠି ମଧ୍ୟ ରାଲି କରିବୁ। ଏବଂ ବିଶେଷ ଭାବରେ ଆଜି ଯେଉଁ ଆମର ଜିଲ୍ଲା ସମ୍ମିଳନୀ ହେଉଛି, ଜିଲ୍ଲା ସମ୍ମିଳନୀରେ ଆମେ ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ନେବୁ ବାଲେଶ୍ୱର ଜିଲ୍ଲାରେ, ଆପଣମାନେ ଦେଖୁଥିବେ, ଯେଉଁ ଗତ କିଛି ଦିନ ପୂର୍ବରୁ ଯେତେବେଳେ ବାତ୍ୟା ଦାନା ହେଲା, ସେ ସମୟରେ ଜଣେ ଆଶାକର୍ମୀ କେଉଁଭଳି ଭାବରେ ଜଣେ ବୃଦ୍ଧ ଅସହାୟ ମହିଳାଙ୍କୁ କେଉଁଭଳି କାନ୍ଧରେ ନେଇ ନେଇ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇକି ଯାଇଥିଲା, ସେ ଗୋଟେ ଚର୍ଚ୍ଚାର ବିଷୟ। ଆପଣମାନେ ହିଁ ଟିଭି ଏବଂ ଖବରକାଗଜ ମାଧ୍ୟମରେ ଦେଖେଇଥିଲେ, ଯେଉଁଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ହେଲେ। କିନ୍ତୁ ଦୁଃଖର ବିଷୟ, ବାଲେଶ୍ୱରରେ ତୁଣ୍ଡୁରା ଅଞ୍ଚଳରେ ଗୋଟେ ଆଶା ଭଉଣୀ, ଯିଏକି ସେ ବାତ୍ୟା ସମୟରେ ତା ଦେହ ଅସୁସ୍ଥ ଥିବା ସମୟରେ ବି କାମ କରୁଥିବା ବେଳେ ତାକୁ ସେଠି ଜଣେ ଯେଉଁଭଳି ଭାବରେ ପିଟାମାରା କରିବା ଏବଂ ତାକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ସେ ବିଷୟରେ ମଧ୍ୟ ଆଜି ଆମେ କଲେକ୍ଟରଙ୍କୁ କହିଛୁ ଯେ ତୁରନ୍ତ ଯଦି ତା ଉପରେ କୌଣସି ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ବାଲେଶ୍ୱରରେ ଆଶାକର୍ମୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ।
ବିଏମଏସର ରାଜ୍ୟ ଉପସଭାନେତ୍ରୀ ତଥା ମହିଳା ବିଭାଗର ପ୍ରମୁଖ ସୁମିତ୍ରା ମହାପାତ୍ର ଏହି ସମ୍ମିଳନୀରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନ୍ୟାଯ୍ୟ ହକ୍ ହାସଲ ପାଇଁ ଆଶାକର୍ମୀମାନେ ନିଜର ସର୍ବଦା ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଥିଲେ।
1920 ମସିହା ଯେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା, ସେତେବେଳେ ପ୍ରଥମେ ଶ୍ରମିକ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସେ ଶ୍ରମିକ ଆନ୍ଦୋଳନ ପ୍ରଥମେ ଏଆଇଟିୟୁସିର ଶ୍ରମିକ ସଂଗଠନ ଗଠନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆଇଏନଟିୟୁସି, ସିଆଇଟିୟୁ, ଏଚଏମଏସ୍ ଇତ୍ୟାଦି ବହୁତ ଗୁଡ଼ିଏ ଶ୍ରମିକ ସଂଗଠନ ଗଠନ ହେଲା ପରେ ମଧ୍ୟ ଶ୍ରମିକମାନଙ୍କର ସମସ୍ୟାର ସୁଧାର ହୋଇପାରିନଥିଲା। ତେଣୁ 1955 ମସିହାରେ ଆମର ଭାରତୀୟ ମଜଦୁର ସଂଘର ଜୁଲାଇ 23 ତାରିଖ ଭୋପାଳଠାରେ ପ୍ରତିଷ୍ଠା ଲାଭ କରିଥିଲା। ତାର ପ୍ରତିଷ୍ଠାତା ଥିଲେ ସଂଘର ପ୍ରଚାରକ ସ୍ୱୟଂସେବକ ମାନନୀୟ ଦତ୍ତୋପନ୍ତ ବାପୁରାଓ ଶିନ୍ଦେଜୀ। ଯେତେବେଳେ ଶ୍ରମିକ ସଂଗଠନ ଆରମ୍ଭ ହୋଇଥିଲା, ମାତ୍ର 4-5 ଜଣଙ୍କୁ ନେଇ ଏ ଶ୍ରମିକ ସଂଗଠନ କରାଯାଇଥିଲା। ଏ ସଂଗଠନର ମୂଳ ଉଦ୍ଦେଶ୍ୟ ଥିଲା ଶ୍ରମିକମାନଙ୍କ ପାଇଁ, ଶ୍ରମିକମାନଙ୍କ ଦ୍ୱାରା ଏବଂ ଶ୍ରମିକମାନଙ୍କର ସଂଗଠନ ହେବ। ଏ ସଂଗଠନ ଏକ ଅରାଜନୈତିକ ଶ୍ରମିକ ସଂଗଠନ ହେବ। ଆଜି ପର୍ଯ୍ୟନ୍ତ 1955ରୁ 2024 ହେଲାଣି, ଏହା ଅରାଜନୈତିକ ଶ୍ରମିକ ସଂଗଠନ ଭାବରେ ନିଜର କାୟା ବିସ୍ତାର କରିଚାଲିଛି।
ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶକୁନ୍ତଳା ଗୋଛାୟତ ଓ ବିଏମଏସ ଜିଲ୍ଲା ସମ୍ପାଦକ ଅରୂପ କୁମାର ନାୟକ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦିକା ଜାନକୀ ରାଉଳ ଅତିଥି ପରିଚୟ ସହିତ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଶେଷରେ ଆଗାମୀ ବର୍ଷ ପାଇଁ ଗଠିତ ନୂଆ କାର୍ଯ୍ୟକାରୀ କମିଟି ସମ୍ପର୍କରେ ଘୋଷଣା କରାଯାଇଥିଲା। ନୂତନ ସଭାପତି ଭାବେ ସୀତାରାଣୀ ଦାସ, କାର୍ଯ୍ୟକାରୀ ସଭାପତି ମଞ୍ଜୁ ବାହାଦୁର, ଉପସଭାପତି ମୀରାରାଣୀ ପଲେଇ, ସନ୍ଧ୍ୟାରାଣୀ ସାହାଣୀ, ବାସନ୍ତୀ ମାହାନା, ସାଧାରଣ ସମ୍ପାଦିକା ଜାନକୀ ରାଉଳ, ସହ ସମ୍ପାଦିକା କଳ୍ପନା ମିଶ୍ର, ସଂଗଠନର ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ଦାସ, କୋଷାଧ୍ୟକ୍ଷ ଅପର୍ଣ୍ଣା ପ୍ରଧାନ ପ୍ରମୁଖ ଏଥିରେ ମନୋନୀତ ହୋଇଥିବା ବେଳେ 12 ଜଣଙ୍କୁ କାର୍ଯ୍ୟକାରୀ କମିଟି ସଦସ୍ୟ ଭାବେ ଗ୍ରହଣ କରାଯାଇଥିବା ସୂଚନା ଦିଆଯାଇଥିଲା। ଜିଲ୍ଲା ସମ୍ମିଳନୀ ପରିପ୍ରେକ୍ଷୀରେ ସଂଘ ପକ୍ଷରୁ ଏକ ଶୋଭାଯାତ୍ରା ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଛଅ ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା।